ପ୍ରଣାମ, ଜୟ ଜଗନ୍ନାଥ। ମର୍ଣ୍ଣିଂରେ ମୁଁ ବାହାରି ଯାଇଥିଲି ମୋ ଭଉଣୀକି ଛାଡ଼ିବାକୁ ଷ୍ଟେସନ। ଦେଖିପାରୁଥିବେ ତା ହାତଟା ଏଇଥିପାଇଁ ଦେଖାଉଛି କି ମୁଁ ସେ ମେହେନ୍ଦୀଟି ଲଗେଇ ଦେଇଛି, ସୋ ଟିକେ ଦେଖେଇଦେଲି। ସେଠି ଆସିକି ମୁଁ ବାହାରି ଯାଇଥିଲି ମୋ କ୍ରାଫ୍ଟର ଫ୍ରେମ୍ ଆଣିବାକୁ। ଯଦି ଆପଣମାନେ ଜାଣିନାହାନ୍ତି ତ ମୋର ଗୋଟେ ଚ୍ୟାନେଲ୍ ଅଛି ମାମୁନ କ୍ରିଏଟିଭିଟି, ସ୍କ୍ରିନ୍ରେ ଦେଖିପାରୁଥିବେ ଆଉ ଚେକ୍ କରିଦେବେ ଟିକେ। ଦେନ୍ ଗୁଗୁ ସହିତ କଥା ହେଇକି ପଳେଇଗଲି ରୋଷେଇ ଘରକୁ। ଦେଖେ ତ ମଟନ୍ ତରକାରୀ ଟିକେ ଟକର୍ ମକର ହେଇକି ଫୁଟୁଛି। ତୁରନ୍ତ ଡେରି ନକରି ଭାତ ସହିତ ମମି ହାତ ରନ୍ଧା ନାଲି ନାଲି ଝୋଳ ମଟନ୍ ସହିତ ଭାତ ଟିକେ ଖାଇ ଦେଇଥିଲି। ଆଉ ଇଭିନିଂରେ ଭାଇ ଭଉଣୀ ବାହାରି ଯାଇଥିଲୁ ବିଶାଲ ପାଖକୁ ସ୍ପେଶାଲ ଗୁପଚୁପ୍ ଟିକେ ଖାଇବାକୁ, କାରଣ ମୋ ଭାଇକୁ ଆଙ୍କ ସ୍ପେଶାଲ ଗୁପଚୁପ୍ ବହୁତ ଭଲ ଲାଗେ। ଭାଇକି ନେବା ତ ବାହାନା, ତା ସହିତ ମୁଁ ବି ଟିକେ ଖାଇଦେବି। ଆଉ ଗୁପଚୁପ୍ ଖାଇସାରିକି ଆମେ ବାହାରି ଆସିଥିଲୁ ଘରକୁ। Thank you.